Hello ଭାଇ, jay Jagannath। ଆଜି Rath Yatra ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଅଭିନନ୍ଦନ। ଏବଂ ଆଜି Rath Yatra ଯେଉଁଟାକି NALCOରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମ friends ମାନେ ଆସିଛନ୍ତି। ହେଉଛି ମଳୟ, ହେଉଛି YouTube channel owner, ଯାହାକି ମୁଁ ଆଜି ତାର ହର୍ତ୍ତା କର୍ତ୍ତା ବିଧାତା, ମୁଁ ଟିକେ ଧରିଦେଇଛି camera ସାହେବ ହେଲା। ତ ଇଏ ହେଉଛନ୍ତି, ଦେଖନ୍ତୁ ଦାନ୍ତ ତାଙ୍କର, ଓ wow. ଇଏ ହେଉଛନ୍ତି Sujit, ଇଏ ଗୋଟେ କ'ଣ କହିବେ ତ ଚୁଟିଆଟା କ'ଣ କହିବେ ତ ଦେଖିବା। ପହଞ୍ଚି ଯାଇଛି, ଶୋଇକି ଉଠି ଆସିছে।
ଫୋନ କଲେ କେତେ 5 ଥର ଭଳିଆ phone
ଏଇଠି Sujit
ଭାଇ ଆମର dancer ଭାଇ, ଇଏ Silu ଭାଇ ଆମର ଭଲ dance ବି କରନ୍ତି।
ଏଟା blog ଚାଲିଛି ଉଠୁଛି।
ଶୁଣବେ
ହାଲା ମାତିଆ ବି famous.
Nayagarh chhena poda. ଏ ଭାଇ ଆମର owner, special chhena poda ସବୁ plate system ହେଇଛି। ଭାଇ, ପ୍ଲେଟଟା କେତେ ଟଙ୍କା? Plate ସବୁ 20 ଟଙ୍କା। ଚାଲନ୍ତୁ ଗୋଟେ try କରିବା କେମିତି ହେଇଛି। ରଥଯାତ୍ରାରେ special Nayagarh ପ୍ରସିଦ୍ଧ chhena poda. ଭାଇ ଆମର test କରନ୍ତି।
ଭାଇ, ପ୍ରସିଦ୍ଧ Nayagarh chhena poda କେମିତି ହେଇଛି?
ଠିକ ଅଛି।
ବଢ଼ିଆ ହେଇଛି।
Rating ତ ମୁଁ 5ରୁ 4 point something ଦେବି, ଭଲ ଅଛି।
Okay, ତାହେଲେ ଟେଷ୍ଟଟା ବଢ଼ିଆ ଥିବ ବୋଲି ମୁଁ ଆଶା କରୁଛି। କେତେ ସୁନ୍ଦର ସୁନ୍ଦର sofa set ପଡ଼ିଛି। ଭାଇ, କେମିତି ହେଇଛି? ଆକ୍ତିରା ତ ବସି ପଇଲୁ, କେମିତି ହେଇଛି?
ମାନେ ସବୁ chair ଭଳିଆ ତ comfortable ଲାଗିବ।
Comfortable ନାହିଁ ତାହେଲେ?
ନା, comfortable ଅଛି, ଭଲ ଅଛି। ବାକି ଦାମ ପ୍ରାଇସ୍ଟା ଆମେ ଜାଣିନୁ କେତେ କ'ଣ ରହୁଛି। ଭଲ ଅଛି, comfortable.
ତାହେଲେ ବହୁତ ସୁନ୍ଦର ବି ଦେଖାଯାଉଛି।
ସୁନ୍ଦର ବି ଦେଖାଯାଉଛି। ସେ ବି ଲୋକ ଆଉ ଏଇ ଭାଇ ଜଣକ, ଏଇ ଭାଇନା କିଏ ବସେଇକି ପଇସା ବିନା ପଇସାରେ କିଏ ବସେଇଲେ ପଇସା ନାହିଁ।
ଏ ଭାଇ, ଆସ ବସ, ପଇସା ଦେବାକୁ ପଡ଼ିବନି।
ଦୋଳି ଫୋଳି ପଡୁଛି, ଏପଟେ
special ଝାଲ ମଟର। କ'ଣ କ'ଣ ଭାଇ ପଡ଼ିଛି ଏଥିରେ ଦେଖା ଆଗ। ଓ,
ଏଇଟା ପଡ଼ିଛି ଡାଲି, ତରକାରୀ, paneer.
ତାପରେ ଛତୁ। ନାଇଁ ଭାଇ, ଏତେ item ପଡ଼ିନି, ଏଇଟା ସବୁ ସିଝା ଉପରେ item, special item.
ନୁହେଁ ତ କ'ଣ ମନେ ନାହିଁ ଗୋଟେ ଜିନିଷ।
କ'ଣ ହେଇଛି? କ'ଣ ହେଇଛି?
ହଁ, ଖାଇଲି ରାଗ ହୁଏ।
କ'ଣ ହେଇଛି? ରାଗ ଜିନିଷଟା ବେଶୀ ରାଗ ହିଁ ହବ।
ଠିକ ଅଛି।
ଭାଇ ତ ଏକୁଟିଆ ଏକୁଟିଆ ଖାଇଯାଉଛ, କାହିଁ ଯାଚୁନ କାହାକୁ? ଏଇଟା selfish.
ନିଅ।
ନାଇଁ, ତୁ ଖା ଖା, ଆଉ ଟିକେ ମୋଟା ହେଇଯା।
ରିକ୍ସା ଦେଖିରା କହୁଛେ। ତା ଲିରିକ୍ସଟା ଶୁଣିବାର ଅଛି ଆମକୁ। ବଳ ଲାଗେ ନ ଯିବ। ବଳ ନାଇଁ, ଆର ତ ସେ ନାହିଁ ନା। ହଁ, ସେ ଅଛି ନା। ଏଇଟା ଏଇପଟ ସାଇଡଟା ଯିବ। ଏଇ side ନା ଏଇପଟ ସାଇଡଟା ଯିଏ ସେ ଏଇପଟ side.
ଏ ଭାଇ, ହେଲାନି।
ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ ଏ ଦୁଇଟି ହେଉଛି ରାଜମାର୍ଗ, ଗୋଟିଏ ହେଉଛି ଶ୍ରଦ୍ଧା, ଅନ୍ୟଟି ହେଉଛି ଗଭୀର ବିଶ୍ୱାସ। ତେଣୁ ଏଥିରୁ ଜଣାପଡ଼େ, ଆମେ ଯଦି ଭଗବାନଙ୍କୁ ଗଭୀର ଶ୍ରଦ୍ଧା କରିବା, ଗଭୀର ଭାବରେ ବିଶ୍ୱାସ କରିବା, ସେ Jagannath ହେଇଯିବେ ଆମ ନିଜର ଅତି ଆପଣାର। ଯେତେବେଳେ ଯାହା ଚିନ୍ତା କରିବା।